ପେଣ୍ଡାଲରେ ଭଜନଟିଏ ଗାଇ ମଧ୍ୟ ଆମ ଦର୍ଶକଙ୍କ ଠାରୁ 20 ଟଙ୍କା ପ୍ରାଇଜ୍ ପ୍ରାପ୍ତ ହୋଇଥିଲି ଏଇ ରାସଲୀଳାରେ।
ସଖା।
ମହାପୁରୁଷ କି ଜୟ, ଅଚ୍ୟୁତ ଶରଣ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ।
ଏହିପରି କେତେ ଦିନ ଦିନ ବିତିଯିବ ବାବୁ, ଦିନ ବିତିଯିବ। ମାଳିକାର କଥା ସବୁ ସତ ଯେ ହୋଇବ ବାବୁ, ସତ ଯେ ହୋଇବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ ପଞ୍ଚସଖା, ଜୟ ଜଗନ୍ନାଥ।
ଜୟ ଅଚ୍ୟୁତ ଶରଣ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ବାଟେ ଘାଟରେ ଜଣେ ଭାଇଙ୍କୁ ଭେଟିଛି, ମାଳିକା ଭକ୍ତ ଆଉ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ମଧ୍ୟ। ଆଉ ସେ ନେମାଳ ଅନେକ ଥର ଯାଇଛନ୍ତି। ତାଙ୍କୁ ହଠାତ୍ ମୁଁ ଦେଖିଲି, ତ ତାଙ୍କୁ ନେଇ ଆଜିର ଏଇ ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ତ ଦର୍ଶକମାନେ, ତାଙ୍କୁ ସ୍ୱାଗତ କରିବା।
ଦର୍ଶକଙ୍କୁ ମଧ୍ୟ ନମସ୍କାର।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା ମହାପୁରୁଷ କି ଜୟ, ଅଚ୍ୟୁତ ଶରଣ।
ତ ଟିକେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁ, କ'ଣ ଆପଣଙ୍କ ନାଁ ଟିକେ କହିବି?
ହଁ, ମୋ ନାଁଟି ହେଉଛି ଶ୍ରୀକାନ୍ତ ନାୟକ। ଘର ଏଇ ଆମ୍ବଖୋଲ କାଟିଣୀ, ଢେଙ୍କାନାଳ ଜିଲ୍ଲାର।
ଆଚ୍ଛା ଆଚ୍ଛା
ବୁଝିହେଉଛି। ଏଣୁ ମୁଁ ଅନେକ ଥର ଯାଇ ଡ୍ରାଇଭିଂ କାମ କରେ କଟକରେ ବା ଡ୍ରାଇଭର କରେ। ତେଣୁ ଯେବେଠାରୁ ଟ୍ରକ୍ ଛାଡ଼ି ଛୋଟ ଗାଡ଼ି ଟାଟା ମ୍ୟାଜିକ୍ ଚଲେଇଲି, ଆମର ଚାଉଳିଆଗଞ୍ଜ ଜଣେ ସରସ୍ୱତୀ ମା ରାସ କରନ୍ତି ଏବଂ ଏକାକ୍ଷର ମେଳା କରନ୍ତି ପଞ୍ଚସଖାଙ୍କର। ତେଣୁ ତାଙ୍କୁ ମୁଁ ତାଙ୍କ ରାସଲୀଳାକୁ ଅଲଗା ଜାଗାରେ, ଯେଉଁ ଜାଗାରେ ହୁଏ ରାସ, ସେ ଜାଗାକୁ ନେଇକି ଯାଏ। ସେ ମା ଦିନେ ହଠାତ୍ ମୋତେ କହିଲେ, ତୁମେ ଡ୍ରାଇଭର ହେଇ କ'ଣ ଠାକୁରଙ୍କୁ ଦେଖିପାରିବନି? ଆଉ ତୁମେ ଏଠି ଭଜନ କୀର୍ତ୍ତନ କରୁନ? ତେଣୁ ମୁଁ ତାଙ୍କ କଥା ମାନି ଦିନେ ଗିନି ବଜେଇବା ଷ୍ଟାର୍ଟ କଲି। କଲା ପରେ
ତ ନିଶ୍ଚିତ ଭାବରେ ଆଗକୁ ଦେଖିବା ଭାଇ କ'ଣ ସବୁ ତାଙ୍କର ନିଜ ବିଷୟରେ କହୁଛନ୍ତି, ଠାକୁରଙ୍କ ବିଷୟରେ କହୁଛନ୍ତି। ତାଙ୍କ ଭିଡ଼ିଓକୁ ଆଗେ ନେବା। ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି। ଆଚ୍ଛା ଭାଇ, ଯେଉଁ କଥା ଆପଣ କହିଲେ, ଟିକେ ଆଗକୁ କୁହନ୍ତୁ, କ'ଣ କେମିତି ଆପଣ ଏଇ ଅଚ୍ୟୁତାନନ୍ଦଙ୍କ ଗାଦି ନେମାଳକୁ ଗଲେ, କାହିଁକି ଗଲେ, ଟିକେ ପୂର୍ଣ୍ଣ ଉପରେ ଆଉ ଥରେ କୁହନ୍ତୁ।
ସେ ମହାପୁରୁଷ ଅଚ୍ୟୁତଙ୍କ ଦୟାରୁ, ଏ ସରସ୍ୱତୀ ଗୁରୁମା ଦୟାରୁ, ତାଙ୍କରି ନିର୍ଦ୍ଦେଶନାରେ ମୁଁ ନେମାଳ ଗଲି। ନେମାଳ ଗଲା ପରେ ଯେତେବେଳେ ଜ୍ୟେଷ୍ଠ ପୁନେଇକି ଗଲି, ଦେଖିଲି ସେଇଠି ଜଣେ ସେଇ ମହାପୁରୁଷଙ୍କର ପୁରୀରୁ ମାନସ ବୋଲି ସେ ପ୍ରବଚନ ବା ସେଇ ରାସ କରନ୍ତି। ତାଙ୍କୁ ଦେଖି ମୁଁ ସେଇଠି ମହାପୁରୁଷ ଅଚ୍ୟୁତଙ୍କୁ କହିଲି, ହେ ପ୍ରଭୁ, ଏତେ ସୁନ୍ଦର ସିଏ ତୁମ ନାଁ ବଖାଣି ପାରୁଛନ୍ତି ବା ମହାପୁରୁଷ ମାଳିକା କହିପାରୁଛନ୍ତି, ଯେଉଁ ପଞ୍ଚସଖା ଅଛନ୍ତି ଆମର ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ, ତାଙ୍କ ବିଷୟରେ ଯେ କହିଲେ ପ୍ରଭୁ, ଆମ ଓଡ଼ିଶାର ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କ ବିଷୟରେ ଏବଂ ଆମ କଳ୍କୀରାମଙ୍କ ବିଷୟରେ ସେ ଯେଉଁ ପ୍ରବଚନ ବୁଝାଉଥାନ୍ତି ବା ରାସ କରୁଥାନ୍ତି, ସେଥିରେ ମୁଁ ମୁଗ୍ଧ ହୋଇ ମୁଁ ବି ସେଇଠି ସେ ଅଚ୍ୟୁତାନନ୍ଦଙ୍କ ପ୍ରଭୁଙ୍କୁ ପ୍ରତିଜ୍ଞା କରିଥିଲି, ହେ ପ୍ରଭୁ, ମୋତେ ବି ଟିକେ ସୁଯୋଗ ଯଦି ଏମିତି ମିଳନ୍ତା, ମୁଁ ବି ଗାମୁଛା ପକାଇ ଏଇ ପେଣ୍ଡାଲରେ ଗାଆନ୍ତି। ତାର ଠିକ୍ ସେଇ ବର୍ଷ, ଆସନ୍ତା ବର୍ଷ ଠିକ୍ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମୋତେ ସୁଯୋଗ ମିଳିଲା। ଆଉ ମୁଁ ସେଇଠାରେ ମଧ୍ୟ ପେଣ୍ଡାଲରେ ଭଜନଟିଏ ଗାଇ ମଧ୍ୟ ଆମ ଦର୍ଶକଙ୍କ ଠାରୁ 20 ଟଙ୍କା ପ୍ରାଇଜ୍ ପ୍ରାପ୍ତ ହୋଇଥିଲି ଏଇ ରାସଲୀଳାରେ। ଏଇ ସରସ ଯେଉଁ ଆମର ସତ୍ସଙ୍ଗ ଅଛି ଅନ୍ନପୂର୍ଣ୍ଣା ରାସଲୀଳା, ସେଇ ରାସଲୀଳା ତରଫରୁ ମୋତେ ମଧ୍ୟ ଭଜନ ମିଳିବାର ସୁଯୋଗ ଠାକୁର ଦେଇଥିଲେ। ଆଉ ସେଇଠି ଦେଲା ପରେ ଆଜାକେ ଯେଉଁ ଗାମୁଛା ମୁଁ କାନ୍ଧରେ ପକେଇଛି ଆଉ ମୁଣ୍ଡରେ ଭିଡ଼ିଛି ଆଜ୍ଞା, ମୁଁ ପଇସା ଦେଇ କିଣି ନାହିଁ। ସେଇ ପ୍ରଭୁ ତାଙ୍କରି ରାସ ଯେଉଁଠି କରିବାକୁ ଯାଉ ବା ବ୍ରହ୍ମ ଏକାକ୍ଷର ମେଳା କରିବାକୁ ଯାଉ, ମୋତେ ଗାମୁଛା ଗୁଡ଼ିକ ମିଳେ। ସେଇଦିନଠାରୁ ମୋର ଏତିକି ତାଙ୍କ ଉପରେ ଭରସା ଅଛି ବା ସେ ମହାପୁରୁଷଙ୍କ କଥା ସତ୍ୟ ବୋଲି ପ୍ରମାଣ କରିଦେଉଛି ଯେ ମୋତେ ଗାମୁଛା ମୋତେ ଠିକ୍ ମିଳେ। ଆଉ ମୁଁ ସେଇ ଗାମୁଛା ପକାଇ ମଧ୍ୟ ତାଙ୍କ ଭଜନ ଗାଇଥିଲି। ସେଇଦିନଠାରୁ ମୁଁ ଅଚ୍ୟୁତ ମହାପ୍ରଭୁଙ୍କୁ ଗାଦିକି ଯାଏ ଏବଂ ମୁଁ ତାଙ୍କ ନାଁ ପ୍ରଚାର କରିବି ବୋଲି ମୋ ମନ ଭିତରେ ଅଛି। ଆଜ୍ଞା, ବେଶ ପୋଷାକ, ଚିତା ଚୈତନ ଏସବୁ କାଟି ବାବାଜୀ ହେବା ଦରକାର ନାହିଁ। ଯଦି ମନକୁ ବାବାଜୀ କରିଦେବେ, ମୁଁ ଶବ୍ଦ ଯେଉଁ ଅଛି ମୋ ଅନ୍ତର ଭିତରେ ଯେ ହଁ, ମୁଁ ଜଣେ ଧନୀ ବା ମୋ ପାଖରେ ଟଙ୍କା ଅଛି ବା କୋଠା ଅଛି, ଗାଡ଼ି ଅଛି, ଏ ଯେଉଁ ସମ୍ପତ୍ତି ଅଛି, ଗର୍ବ ଅନୁଭବ ଯଦି ପଦାକୁ କାଢ଼ି ଦିଆଯାଏ, ଠାକୁରଙ୍କ ପାଖେ ସମର୍ପଣ ହେଇଯାଆନ୍ତି, ତାହେଲେ ଆପଣଙ୍କ କୁହାଯାଏ ଯେ ପ୍ରକୃତ ବାବାଜୀ। ପରର ଅସୁବିଧା ବେଳେ ସାହାଯ୍ୟ କଲେ ତାକୁ କହନ୍ତି ଯେ ସେବା। ତେଣୁ ଏତିକି କହିଲି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହିଲେ, ଯେଉଁ ଅଚ୍ୟୁତାନନ୍ଦ ଗାଦି କଥା କହିଲେ, କେତେ ଥର ଆପଣ ଗଲେଣି ନେମାଳ?
ଆଜ୍ଞା, ମୁଁ ଗଣିନି ଏତେ ଥର, କିନ୍ତୁ ମୋତେ ଲାଗୁଛି ଯେମିତିକି ମୁଁ ମାସକୁ ତାଙ୍କ ମଠକୁ ଦୁଇଥର, ତିନିଥର, ଚାରିଥର ବି ଯାଇପାରେ। କେଉଁ ମାସରେ ଦୁଇଥର ତ କେଉଁ ମାସରେ ଚାରିଥର, କେଉଁ ମାସରେ ଥରେ, ଏମିତି ଯାଉଛି ବର୍ଷ ସାରା ମୁଁ।
ଆଚ୍ଛା, ଅଚ୍ୟୁତାନନ୍ଦ କହିଲେ ଆମର ଯେଉଁ ମାଳିକା ଯିଏ ଲେଖିଛନ୍ତି, 600 ବର୍ଷ ତଳେ ଯେଉଁ ମହାପୁରୁଷ ଲେଖିଥିଲେ, ତାଙ୍କରି ମାଳିକାକୁ ଅନେକ ପଢ଼ନ୍ତି ଏବଂ ବୁଝନ୍ତି। ଆଚ୍ଛା, ଆପଣ କେତେଦୂର ମାଳିକାକୁ ବିଶ୍ୱାସ କରନ୍ତି?
ମୁଁ ଆଜ୍ଞା ମାଳିକାକୁ ସମ୍ପୂର୍ଣ୍ଣ ଦେଖିଛି। ଯାହା ଯେବେଠାରୁ ଜାଣିଲି, ମୁଁ ତ ଖୁବ୍ ଏଇ ଅଳ୍ପ ଦିନ ହେଲା ଗାଧିକି ଯାଇଛି ଆଉ ମହାପୁରୁଷଙ୍କ ବାବଦରେ ଜାଣିଛି। ସେ ଯେଉଁ ଜାଇ ଫୁଲ ମାଳିକା ଲେଖିଥିଲେ ଶୁଣିଛି, ବା ଏବେ ମୁଁ ଯାଇ ନିଜେ ବି କିଛି ସେଇ ମାଳିକା ଅଂଶରୁ ପଦେ ଦୁଇ ପଦ ଯେତିକି ଶିକ୍ଷା କରିଛି କହୁଛି। କିନ୍ତୁ ଏବେ ଅକ୍ଷର ଅକ୍ଷରେ ତାହା ଏବେ ହେଉଛି। ଆପଣମାନେ ଜଷ୍ଟ ଟିକେ ଦେଖନ୍ତୁ, ତାଙ୍କ ମହାପୁରୁଷଙ୍କ କହିବା ଅନୁଯାୟୀ ଯେ ଏବେ ଶାଶୁ ଶାଶୁକୁ ବୋହୂ ମାନିବେନି, ଏକଥା ସତ୍ୟ। ଆମର ଦିବାକର ଜଣେ ପ୍ରବଚକ ଅଛନ୍ତି, ସିଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଠିକ୍ ଅଣିକିଆ ଗ୍ରାମ ପାଖାପାଖିର। ସେ ଦିବାକର ବାବୁ ସବୁବେଳେ ନାରୀ ଉପରେ ଯେତେ ପ୍ରବଚନ ଦିଅନ୍ତି, ନାରୀମାନେ ତାଙ୍କୁ ଟିକେ ମନରେ ଦୁଃଖିତ କରନ୍ତି, କିନ୍ତୁ ତାଙ୍କ କଥା ଆଗ୍ରହ ସହକାରେ ଶୁଣନ୍ତି। ଏବେ ଦେଖୁଛୁ ବାପ ପୁଅ ଭିତରେ ସ୍ନେହ ନାହିଁ, ନିଜ ପରିବାରରେ ସୁଖ ନାହିଁ। ପଇସା ଥାଇ ମଧ୍ୟ, ଧନରତ୍ନ ଥାଇ ଏକାଠି ପରିବାରର ଯେଉଁ ଶାନ୍ତି ବୋଲି ଗୋଟେ ଜିନିଷ, ପରିବାରରେ ଶାନ୍ତି ନାହିଁ। ଆମେ ମନ୍ଦିର ଯାଉଛେ ଆଜ୍ଞା, ନଡ଼ିଆ କଦଳୀ କିଛି ନେଲେ ନେଇ ମନ୍ଦିର ଯାଉଛୁ ଆମ ସ୍ତ୍ରୀକି ଧରି, କିନ୍ତୁ ବାପା ମା ଏଠି ଚା ଟିକେ ପିଇବା ପାଇଁ ମାଗୁଥିବେ, ଆମେ ତାଙ୍କୁ ଟିକେ ଚା ଦେବାକୁ ସମୟ ନାହିଁ। କିନ୍ତୁ ଏଠି ଯାଇ ପଥର ମନ୍ଦିରରେ ମୁଣ୍ଡିଆ ମାରିବାକୁ ମୋ ପାଖରେ ସମୟ ଅଛି। ତେଣୁ ଆଜିକାଲି ଅଚ୍ୟୁତାନନ୍ଦ ଆଗରୁ କହିଥିଲେ ଯେ କଳିରେ ଏମିତି ସବୁ ରୀତି ହେବ, ଭାତୁ ଭାତୁର ସମ୍ପର୍କ ରହିବନି, ନିଜ ପରିବାରରେ ଅତୁଟ ସମ୍ପର୍କ ଦେଖାଦେବ, ସାନ ବଡ଼ କଥା କେହି କିଛି ମାନିବେନି, ସର୍ବେ ଏକାକାର ହେବେ, ବେଦର ବିଚାର ରହିବନି। ଏଇସବୁ ମୁଁ
ତେଣୁ ଏଇସବୁ ଏଇ ଯେଉଁ ଲକ୍ଷଣ, ବର୍ତ୍ତମାନ କଳିଯୁଗର ଲକ୍ଷଣ ଯେମିତିକା ଦେଖାହେଉଛି, ତେଣୁ ମାଳିକା ଯେ ଏଇ କଥାକୁ ଅନେକ ଦିନ କହିସାରିଛି, ଏହା ନିରାଟ ସତ। ଯାହା ହଉ, ଭାଇଙ୍କ ସହିତ ଯେଉଁ କଥାଟି ଆପଣଙ୍କୁ ପଚାରିଲି, ନିଜ ଅନୁଭୂତିରୁ ଏ କଥା ମଧ୍ୟ କହିଲେ। ଆଚ୍ଛା, ଏବେ ଯେଉଁ କଥା ଆପଣ କହିଲେ ମଧ୍ୟ, ମୁଁ ମଧ୍ୟ ତାକୁ 100% ସତ ବୋଲି ମାନୁଛି, କାରଣ ମାଳିକାର କଥାକୁ କେବେ ଆମେ କାଟି ପାରିବାନି। ପର୍ବତ ଶିଖରେ ଫୁଟିବ କଇଁ,
ଆଜ୍ଞା, ଅଚ୍ୟୁତଙ୍କ ବାକ୍ୟ
ଟଳିବ ନାହିଁ। ତେଣୁ ନିହାତି ସୁନ୍ଦର କଥା। ତ ଦର୍ଶକମାନେ ଜାଣିପାରିଲେ ଯେ ଆପଣ ଅଚ୍ୟୁତାନନ୍ଦ ଗାଦିକୁ, ମୁଁ ତ କେବେ ଯାଇନି ମାଳିକା ପୀଠକୁ, ସେଇ ଅଚ୍ୟୁତାନନ୍ଦ ଗାଦିକୁ କେବେ ଯଦି ପ୍ରଭୁଙ୍କର ଦୟା ହୁଏ ତାହେଲେ ନିହାତି ମୁଁ ଯିବି, ଏ ବିଶ୍ୱାସ ମୋର ରହିଛି। ଆଚ୍ଛା, ତ ଟିକେ ତୁ ସତ୍ସଙ୍ଗ କରନ୍ତି,
ସତ୍ସଙ୍ଗ କହିବା ସେଇ ସରସ୍ୱତୀଙ୍କର ଆଜ୍ଞାରୁ ତାଙ୍କ ଗୁରୁମା ଯେହେତୁ ଆମ ସରସ୍ୱତୀ ମା ଚାଉଳିଆଗଞ୍ଜର ରାସଲୀଳା, ଅନ୍ନପୂର୍ଣ୍ଣା ରାସଲୀଳାର ମୁଖ୍ୟ କର୍ତ୍ତା, ସେ ଏକାକ୍ଷର ଯେଉଁ ବ୍ରହ୍ମ ଏକାକ୍ଷର କହନ୍ତି, ସେ କହିଥିଲେ, କହିଲେ ଯେ ମଣିଷ, ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ ଯେ ମଣିଷ ମରିବେ ପୋକ ମାଛି ପରି ଲୋକ ମରିବେ ଥୋକେ, କଟକ ଠାରୁ ଡାକ ଶୁଭୁଥିବ ଛତିଆ ଯାକେ।
କ'ଣ ପଦେ କ'ଣ ଟିକେ ମନେ ଅଛି?
ସେଇ ପ୍ରଭୁ କଳ୍କି ରାମ ଦିନେ ପ୍ରଭୁ ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବାକୁ ଏ କଳିଯୁଗରେ ମାନବ ରୂପ କଳ୍କି ଅବତାର ଦିନେ ନେବେ ବୋଲି ଏକଥା ମୁଁ ମାଳିକାରୁ ଟିକିଏ ଜାଣିଛି ଏବଂ ମୁଁ ବି ଏବେ ଅନୁଭୂତି କରୁଅଛି। ଆଉ କ'ଣ ସତ୍ସଙ୍ଗରେ ବା ଅଧିକା କହିବି? ଆପଣମାନେ ଯେତେବେଳେ ଆଜିକାଲି କିଏ କହିଦେଲେ ହେବନି, ଆମକୁ ଗୋଟେ ଗୁରୁ କରିବାକୁ ପଡ଼ିବ। ତେଣୁ ଯଦି ଆମେ ଯେଉଁ ଗୁରୁ ଜଣଙ୍କୁ କରିବା, ସେ ଗୁରୁ ଜଣକ ଆମର ଠିକ୍ ଗୁରୁ ହେଇଥିବା ଦରକାର। ଶିଷ୍ୟଙ୍କୁ କେବଳ ମୁକ୍ତିବାଟ ପଥ ବା ଭକ୍ତଙ୍କୁ ମୁକ୍ତିବାଟ ଭଗବାନଙ୍କୁ ଯିଏ ଦେଖେଇ ପାରିବ, ଯିଏ ହାତ ମାରି କହିପାରିବ, ଯିଏ ସତ୍ୟକୁ ସତ୍ୟ ବୋଲି ପ୍ରମାଣ କରିପାରିବ, ଆମେ ତାକୁ କହିବା ସିଏ ହେଉଛନ୍ତି ଗୁରୁମା। ତେଣୁ ଆମର ଗୁରୁ ବା ଗୁରୁମା। ତେଣୁ ଆମର ଗୁରୁମା ଯେହେତୁ ସେ ସରସ୍ୱତୀ ମା, ତାଙ୍କ ପାଦପଦ୍ମ ତଳେ ମୋର ବିନତି ବହୁତ ଭୂମିଷ୍ଠ ପ୍ରଣାମ। ଆଉ ସେଇ ଅଚ୍ୟୁତ ମହାପୁରୁଷଙ୍କୁ ମଧ୍ୟ ମୋର ନମସ୍କାର। ତାଙ୍କ ଅନୁଭୂତି ଅନୁସାରେ ଆଜ୍ଞା ମୁଁ ଡ୍ରାଇଭର ଜଣେ, କିନ୍ତୁ ମୁଁ ଏବେଠାରୁ ଯେବେଠାରୁ ତାଙ୍କ ଗାଦିକି ଗଲି ସେବେଠାରୁ ଏବେଠାରୁ ମୁଁ ଆଉ ଖାଇବା ଚିନ୍ତା କରୁନାହିଁ। ମୁଁ କୁହେ, "ହେ ପ୍ରଭୁ, ତୁମେ ମୋତେ", ମୋର ଗୋଟେ ଫ୍ୟାମିଲି ଡିଷ୍ଟାନ୍ସ ହେଇଯାଇଥିଲା, ତେଣୁ ମୁଁ ସେଇଦିନଠୁ ଭାବିଲି ଯେ ପ୍ରଭୁ ମୋର ସୁଖ ନାହିଁ। କିନ୍ତୁ ଯେବେ ଏଇ ଅଚ୍ୟୁତ ଗାଦିକି ଯାଇ ନେମାଳ ଠାକୁରଙ୍କୁ ଡାକିଲି, ସେଇ ଅଚ୍ୟୁତ ବାବାଙ୍କୁ ମୁଁ କହିଲି, ହେ ପ୍ରଭୁ ମହାପୁରୁଷ ଜଗତର ନାଥ ଜଗନ୍ନାଥ, ମୋତେ ଏତିକି କର, ମୋ ପରିବାରଟିକୁ ସଜେଇ ଦିଅ। ଆଉ ମୋତେ ତ ମୁଁ ଖଟି ଖାଇବା ଲୋକ, ତେଣୁ ମୁଁ ଅନ୍ନ ଗଣ୍ଡେ କେଉଁଠି ମିଳିବ, କ'ଣ ଖାଇବି, ଏକଥା ଜଣା ନାହିଁ। ତେଣୁ ସେଇଦିନଠାରୁ ଆଜ୍ଞା ମୋର ଏତିକି ଅନୁଭୂତି ଅଛି ଯେ ମୁଁ ଖାଇବା ଚିନ୍ତା କରେନି। ମୋତେ ଅଟୋମେଟିକ୍ ଯେଉଁଠି ହେଲେ ଖାଇବା ମୋତେ ମନ୍ଦିର, ବାଡ଼ି, ମଠ ବା କେହି ଜଣେ ବ୍ୟକ୍ତି ଖାଇବାକୁ ବି ଦିଅନ୍ତି।
ତେଣୁ ଏଇଟା ମୋର ତାଙ୍କ ପାଇଁ ଅନୁଭୂତି। ଆଉ ଠାକୁରଙ୍କ ବିଷୟରେ କ'ଣ ବା ଗାଇବି? ସେଇ ଭାବ ବି ନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଦଶ ଧାରୀ। ତେଣୁକରି ଏତିକି କହୁଛି। ଆଉ ଯତ ସେ ବହି ଦେଖନ୍ତି କି ଖାତା ଦେଖିକିରି କିଛି ତାଙ୍କ ଆଗରେ ନ କରନ୍ତି, କିନ୍ତୁ କହିଥିଲେ ଯେ ନାମ ଭଜନେ ନ କର ହେଳା, ଆସି ଘୁଟିଲାଣି କାଳ ବେଳା। ନାମ ଭଜନେ ନ କର ହେଳା, ଆଉ କାଳିଆ ବୋଦା ଯୋଗରା, ସେଠି ଖଣ୍ଡ ଜ୍ଞାନୀ ହେବେ ଧରା। ତେଣୁ ଏତିକି କହୁଛି। ଆଉ ପଦେ ଦୁଇ ପଦ ଅଛି, ଭଲରେ ଯାହା କହନ୍ତି। ତ କହିବା ସରଳୀ ମୋର ଟିକେ ଏଠେ ଟିକେ ବର୍ଣ୍ଣନା କରିବା ଭଲ ହେଉନି, କିନ୍ତୁ ମୁଁ ଯଦି
ପୁଣି ଯେତେବେଳେ ଆଉ ବାଟେଘାଟରେ ଦେଖାହେବା, ପୁଣି ଗୋଟେ ନୂତନ ଭିଡ଼ିଓ କରିବା। ତ ଦର୍ଶକମାନଙ୍କୁ ଏଇଠି କହିଦେବା ଯେ ଆମେ ଯେଉଁ ଆଲୋଚନା କଲେ ତାଙ୍କୁ କେତେ ଭଲ ଲାଗିଲା, ନିହାତି ଆମର କମେଣ୍ଟରେ ଜଣେଇବେ।
ଯେଉଁ ଦର୍ଶକକୁ ମୁଁ ହାତ ଯୋଡ଼ୁଛି, ସେଇ ଅଚ୍ୟୁତ ମହାପ୍ରଭୁ ପୁରୁଷଙ୍କର ଭକ୍ତର ଦାସର ଦାସ ହେବାକୁ ଇଚ୍ଛା ଅଛି। କିନ୍ତୁ ଆପଣମାନେ ପ୍ରଥମେ ବାପା ମା ହେଉଛନ୍ତି ଆମର ଚଳନ୍ତି ଦେବତା। ଦୟାକରି ତାଙ୍କୁ ସବୁବେଳେ ବାପା ମାଆକୁ ପ୍ରଥମେ ଦେଖନ୍ତୁ, ପଛରେ ମନ୍ଦିର ଯାଆନ୍ତୁ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା ମହାପୁରୁଷ କି ଜୟ।
ଦର୍ଶକମାନେ, ଆପଣମାନେ ଦେଖୁଥିଲେ ଜଣେ ମାଳିକା ଭକ୍ତ ଆମର ଶ୍ରୀକାନ୍ତ ଭାଇଙ୍କୁ। ଆଉ ପୁଣି ଆଉ କେବେ ବାଟେଘାଟରେ ଦେଖାହେଲେ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ମାଳିକା ଅନୁଭୂତି ମଧ୍ୟ ନେବା। ଏ ଭିଡ଼ିଓଟି ନିହାତି ଆଶା କରୁଛି ଭଲ ଲାଗିଥିବ। ଆଉ ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ ଆପଣମାନେ ଏଇଭଳି ମାଳିକା ଚର୍ଚ୍ଚା ମଧ୍ୟ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓ ବହୁତ ନିଆରା ବୋଲି ମୁଁ ଅନୁଭବ କରୁଛି। ତ ନିଶ୍ଚିତ ଭାବରେ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ ଏବଂ ନୂଆ ଏଇ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ଜୟ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା।
ମହାପୁରୁଷ କି ଜୟ।
ହରେ କୃଷ୍ଣ, ଜୟ ଜଗନ୍ନାଥ।